କୋରାପୁଟ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ପ୍ରଶାସନକୁ ଗୁହାରି ଜଣାଇବାକୁ ଚାଲିଲେ 6 କିଲୋମିଟର ରାସ୍ତା। ଛାତ୍ରଛାତ୍ରୀମାନେ 6 କିଲୋମିଟର ଚାଲିଛନ୍ତି। ହାତରେ ପ୍ଲାକାର୍ଡ ଧରି ଜାତୀୟ ରାଜପଥ ଉପରେ ଚାଲି ଚାଲି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି ପିଲାମାନେ। ଦଶମ ଶ୍ରେଣୀ ପରୀକ୍ଷା ପାଖେଇ ଆସୁଥିବା ବେଳେ ଦୀର୍ଘ ଦିନ ଧରି ସ୍କୁଲରେ ଲାଗି ରହିଥିବା ଅନେକ ସମସ୍ୟା ବାବଦରେ ଜଣାଇଛନ୍ତି ସେମାନେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ରାଜରାସ୍ତାକୁ ଓହ୍ଲାଇଥିବା ଛାତ୍ରଛାତ୍ରୀ କହିଛନ୍ତି। ଏହା ସହିତ ଅତିଥି ଇତିହାସ ଶିକ୍ଷକ ଠିକ୍ ଭାବରେ ପାଠ ପଢ଼ାଉ ନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପରେ ଉପଜିଲ୍ଲାପାଳ ଆସି ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେବା ସହିତ ପ୍ରଶାସନ ତରଫରୁ ବସ୍ର ବ୍ୟବସ୍ଥା କରି ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣିଥିଲେ। ଅନ୍ୟପଟେ ସ୍କୁଲର ଅଧ୍ୟକ୍ଷ କହିଛନ୍ତି, ବିଭିନ୍ନ ସମସ୍ୟା ନେଇ ଉପର ଅଧିକାରୀଙ୍କୁ ଜଣାଇ ଦିଆଯାଇଛି।
ଆମର ପ୍ରୋବ୍ଲେମ କିଏ ଏଠି ବୁଝୁନାହାନ୍ତି। ରିଟେନରେ ସାର୍ ପ୍ରୋବ୍ଲେମ ଲେଖିକି ଦେଲୁ, କାହାର କିଛି ସଲ୍ୟୁସନ ମାନେ କିଏ କରିବା ପାଇଁ ରାଜି ହିଁ ହଉନାହାନ୍ତି। ଲାଷ୍ଟକୁ ଏଇଟା ହିଁ ଆମର ଷ୍ଟେପ୍ ଲାଷ୍ଟ କି ଆମେ କିଛି ଗୋଟେ କରିବୁ। ଆମର future sir, career sir, first ତ ଆମକୁ ଲେକ୍ଚର କା ଭଲସେ ଦରକାର ସାର୍, ବାକି କଥା ପରେ ଦେଖ। ମ୍ୟାନେଜମେଣ୍ଟ କହୁଛି କି ଏତେ ଦିନରୁ ସାର୍ ଲେଟର ଲେଖିଲୁ, ରିଜନାଲ ଅଫିସରେ ଗଲୁ, କିଛି ସଲ୍ୟୁସନ ବାହାରିଲାନି। ଯେତେବେଳେ ଆଜି ଏଠି ଷ୍ଟାଣ୍ଡ ନେଲୁ, ସେତେବେଳେ କେମିତି କହିପାରୁଛନ୍ତି କି ସେମାନେ କିଛି ବି ଗୋଟେ କରିଦେବେ? ଆଉ ଆମକୁ କିଛି ପ୍ରୁଫ୍ ନାହିଁ କି ସାର୍ ସେମାନେ କିଛି କରିପାରିବେ। 4 ମନ୍ଥସ୍ ହେଲାଣି ୱେଟ୍ କରୁଛୁ, କିଛି ସଲ୍ୟୁସନ ବାହାରୁ ହିଁ ନାହିଁ।
କହିଲେ ଏବେ ତ ପ୍ରିବୋର୍ଡ ଅଛି, ତାଙ୍କର ଯୋଉ ପରମାନେଣ୍ଟ ଜଣେ ଏକ୍ସପର୍ଟ ଜଣେ ମୁଁ ଆଣିକି ପ୍ରିବୋର୍ଡ ପରେ ରଖିଦେବି, ତାଙ୍କୁ ସେଇଟା ବି କୁହାହେଇଛି। କିନ୍ତୁ ମୋତେ 12 କ୍ଲାସ୍ ଲେଖିକି ଦେଇଥିଲେ, କିନ୍ତୁ ମୋତେ 10th 11 କିଛି ବି ଲେଖି, ଆମର ଆଜିକାଲି ଲେଖା ନହେଲେ ବି କାହାକୁ କାଢ଼ିବା ମୁସ୍କିଲ। ସେ ଯୋଉ ଟିଚର ଅଛନ୍ତି ତାଙ୍କୁ ମୁଁ କାଢ଼ି ପାରିବିନି, ପିଲା ଲେଖିକି ଦେବା କଥା। ଆଜି ହଠାତ୍ ମୁଁ ଦେଖୁଛି 10th 11 ଠିଆ ହେଇଛନ୍ତି, କିନ୍ତୁ କେବେ ବି ମୋ ପାଖକୁ ଆସିନାହାନ୍ତି, କିଛି ଲେଖା ଦେଇନାହାନ୍ତି, କିଛି କହିନାହାନ୍ତି। 12 ପିଲାମାନେ ଦୁଇଥର ମୁଁ ମ୍ୟାଡ଼ାମ କପି ଦେଇଦେଇଛି। ଆଉ ମୋର ଏସି ସାର୍ ଯିଏ ଆମର ଆସିଷ୍ଟାଣ୍ଟ କମିଶନର, ତାଙ୍କୁ ମୁଁ ଦୁଇଥର ହେଲାଣି ଫରୱାର୍ଡ କଲିଣି ମେଲ୍ ଆରକୁ ଯେ ପିଲା। କିନ୍ତୁ କ'ଣ କି ବହୁତ ସାରା ନବୋଦୟରେ ବହୁତ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ଏମିତି ହଠାତ୍ ବି ପାଇବାଟା ମୁସ୍କିଲ।
ଜଣେ ଇତିହାସ ଶିକ୍ଷକ ଅଛନ୍ତି, ସେ ଶିକ୍ଷକଙ୍କ ପ୍ରତି କ୍ଲାସ୍ 9th, 11, 12 class students ମାନଙ୍କର ସେମାନେ ଅସନ୍ତୋଷ ପ୍ରକାଶ କଲେ ଯେ ସେ ତାଙ୍କର ପଢ଼ା ଶୈଳୀ ଠିକ୍ ନୁହଁ ଏବଂ ସେ ସିଲାବସ୍ ବାହାରେ ପଢ଼ୁଛନ୍ତି। ଏବେ ଏଟା ସେମାନଙ୍କର ଏ ବିଷୟରେ ଦାବି ପ୍ରିନ୍ସିପାଲକୁ ବି ଦେଇଥିଲେ, ତାର ତୁରନ୍ତ ସମାଧାନ ହେଇନଥିଲା ବୋଲି ସେମାନେ ଆସିକି ଜିଲ୍ଲା ଅଫିସରେ ସିଧା କଲେକ୍ଟରେଟକୁ ଆସିକି ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେବା ପାଇଁ ସେମାନେ ଆସିଥିଲେ। ହଁ, ନିଜେ ସବ୍ କଲେକ୍ଟର ଯାଇଥିଲେ ସେଠିକି ଆଉ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ଆଉ କିନ୍ତୁ ଆସିଲା ପରେ ଏଠି ସେମାନଙ୍କର ସହିତ ଆଲୋଚନା ହେଲା, ସ୍କୁଲ ଅଥରିଟି ସହିତ ଆଲୋଚନା ହେଲା। ବର୍ତ୍ତମାନ ଇତିହାସ ଶିକ୍ଷକ, ନୂତନ ଇତିହାସ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା କରାଯାଇଛି ସ୍କୁଲ ତରଫରୁ।